ତମରି ଭିତରେ ତାକୁ ଦେଖିବାକୁ ଚାହେଁ। ଏଇ, ମୋର ଗୋଟେ ଛୋଟିଆ ଅନୁରୋଧ ରଖିବ?
କଣ କହନ୍ତୁ।
ଦିନେ ସପିଂ ମଲରେ ସପିଂ କରୁ କରୁ ଗୋଟେ ଶାଢ଼ୀକୁ ସେ ଖୁବ୍ ପସନ୍ଦ କରିଥିଲା। ମତେ କହିଥିଲା ମୋ ବାସ ରାତିରେ ସେ ଶାଢ଼ୀ ପିନ୍ଧିବ ବୋଲି। ଆଜି ଯାଏ ସେ ଶାଢ଼ୀ ମୁଁ ସାଇତି ରଖିଛି। ଏଇ, ତମେ ଆଜି ସେଇ ଶାଢ଼ୀ ପିନ୍ଧିବ।
ସେ ଶାଢ଼ୀରେ ତୁ ନିଆଁ ଲଗେଇଦେ ଜୟନ୍ତ, ପୋଡ଼ି ପାଉଁଶ କରିଦେ ତାକୁ।
ବାପା, ପ୍ଲିଜ ମୋକ।
ସ୍ୱାମୀ ମୁହଁରୁ ପରନାରୀର ପ୍ରଶଂସା ଶୁଣି କୋଉ ସ୍ତ୍ରୀ ସହିପାରେ? ତୁ ତାକୁ ବନ୍ଦନାର ଶାଢ଼ୀ ପିନ୍ଧିବାକୁ କହୁଛୁ? ଏଇ ବନ୍ଦନା ନାଁ ଶୁଣିଲେ ମୋ ଦେହରେ ନିଆଁ ଲାଗି ଯାଉଛି। ଶୁଣ ଜୟନ୍ତ, ପରମ୍ପରା ଅନୁଯାୟୀ ବାପଘର ଆସୁଥିବା ଶାଢ଼ୀ ପିନ୍ଧି ବୋହୂ ଚତୁର୍ଥୀ କର୍ମରେ ବସିଥାଏ। ଶାଶୁଘର ଦେଇପିଣ୍ଡିରେ ସେ ସାତ ପୁରୁଷକୁ ପିଣ୍ଡ ପାଣି ଦାନ କରିଥାଏ। ତେଣୁ ତା ବାପଘର ତା ଶାଢ଼ୀ ପିନ୍ଧି ସେ ମହାପାତ୍ର ବଂଶର ଦେଇପିଣ୍ଡିରେ ପିଣ୍ଡ ପାଣି ଦାନ କରିବ। କିରେ, ସିଏ ପରା ଏ ଘର ବୋହୂ।
ନା, ସିଏ ଘରର ବୋହୂ ନୁହେଁ, ମୁଁ ଏ ଘରର ବୋହୂ।
ଅଗ୍ନିକୁ ସାକ୍ଷୀ ରଖି ଜୟନ୍ତ ମୋ ମଥାରେ ସିନ୍ଦୁର ଦେଇଛନ୍ତି। ମୁଁ ତାଙ୍କ ସ୍ତ୍ରୀ।
ମୁଁ କଣ ରକ୍ଷିତା?
ସେଇଟା ନିଜକୁ ନିଜେ ପ୍ରଶ୍ନ କଲେ ଉତ୍ତରଟା ଠିକ ପାଇଯିବ।
ଏଇ, ମୁଁ ଏମ୍ ଏମ୍ କୃଷ୍ଣମୂର୍ତ୍ତିଙ୍କ ଝିଅ ବନ୍ଦନା କୃଷ୍ଣମୂର୍ତ୍ତି।
ତୁ ଏମ୍ ଏମ୍ କୃଷ୍ଣମୂର୍ତ୍ତି ଝିଅ ହେଇପାରୁ, କିନ୍ତୁ ଏ ଜନ୍ମଜୟ ମହାପାତ୍ରର ବୋହୂ ନୁହଁ। ମୋ ବୋହୂ ହଉଛି ଏ ପଦ୍ମାବତୀ। ତାକୁ ତୁ ନାଲି ଆଖି ଦେଖି କଥା କହିବ? ବାହାର।
ଯିବାର ପ୍ରଶ୍ନ ଉଠୁନି।
ବାହାର ଘରୁ, ବାହାର କହୁଛି।
କହୁଛି।
ପଇସି ବଜାଇ ଦେବି। କଣ ପାଇଁ ମୋ ମା ପିଲା ରାତ ଦେଲୁ ରେ? ସମାନେ ତୋ ବୟସଟାକୁ କୁଚେଇ ଦେବି ରେ।
ସେ ଧମକ ତୁ ଆଉ କାହାକୁ ଦେଖେଇବୁ କୃଷ୍ଣମୂର୍ତ୍ତି, ମତେ ନୁହଁ। ତୋ ଝିଅକୁ ମୋ ପୁଅ କୋଉ ବେଦୀରେ ବାହା ହେଇଛି? କୋଉ କୋର୍ଟକୁ ଯାଇ ତାକୁ ସେ ମ୍ୟାରେଜ କରିଛି? କୋଉ ମନ୍ଦିରରେ ସିନ୍ଦୁର ଲଗେଇଛି? କଣ ପ୍ରମାଣ ଅଛି ତୋ ପାଖରେ?
ଓ, ପ୍ରମାଣ ଚାହୁଁଛୁ କିରେ? ଅଛି ରେ, ପ୍ରମାଣ ଅଛି, ଦେଖୁନୁ। ଦେଖେ, ମୋର ମା ପିଲାର ପେଟରେ ତୋର ଅଣ୍ଡ୍ରା ପିଲାଟା କେମିତି ଚୁଆ ଚାଟି।
ମୁଁ ସବୁ କଣ ଶୁଣୁଛି ଜୟନ୍ତ, କଣ ଶୁଣୁଛି ମୁଁ?
ନାଇଁ ବାପା, ଏସବୁ ମିଛ।
ଏ, କେଣ କହିଲୁ, କେଣ କହିଲୁ? ମିଛ? ମୁଁ ସେଟା ମିଛୁଆଟା ମିଛ କହୁଛି? ଦେଖ ରେ, ଏଇଟା ହେଲା ଡକ୍ଟର ରିପୋର୍ଟ। ଡକ୍ଟର ସବୁ କଣ କଣ ଦେଖ ଲେଖିଛି, ଭଲ ଭାବରେ ପଢୁନୁ। କଣ ମୋ ମୁହଁକୁ ପେଚା ପରି ଚାହିଁଛୁ? ପଢୁନୁ, ଏଠି ପଢୁନୁ। ଦେଖେ, ମୋର ମା ପିଲାର ପେଟରେ ଯୋଉ ଛୁଆଟା ଅଛି, ସେଇଟା କାହାର, ଭଲ ଭାବରେ ଦେଖେ।
ସେଇ କଥାଟା ତମେ ତମ ଝିଅକୁ ପଚାର।
ଜୟନ୍ତ, ତମେ ମୋ ଚରିତ୍ରକୁ ସନ୍ଦେହ କରୁଛ? ଯେତେବେଳେ ମୋତେ ବାହା ହେବାର ପ୍ରତିଶ୍ରୁତି ଦେଇ ବାରମ୍ବାର ଏ ଦେହଟାକୁ ଉପଭୋଗ କରୁଥିଲ, ସେତେବେଳେ ତ ସବୁ କଥା କହୁନଥିଲ। ଆଜି ମୋତେ ଚରିତ୍ରହୀନ କହିବାର ମାନେ କଣ ହେଇପାରେ?
ଜୟନ୍ତ, ଯଦି ବନ୍ଦନା କଥା ସତ ହେଇଥାଏ, ତାହେଲେ ତାକୁ ତୁ ତା ଅଧିକାର ବଞ୍ଚିତ କଲୁ କାହିଁକି? ସେଦିନ ପଦ୍ମାବତୀ ସହିତ ତୋର ବାହାଘର ପାଇଁ ମୁଁ ନିଷ୍ପତ୍ତି ନେଲା ବେଳେ, ନନସେନ୍ସ! ଆରେ, ଏ କଥା ମତେ ଖୋଲି କହିଲୁ କେମିତି?
ମତେ ବିଶ୍ୱାସ କରନ୍ତୁ ବାପା, ଏସବୁ ମିଛ।
ମିଛ କଣ ସତ କଣ ସେ କଥା ତ ସମୟ କହିବ। ଯଦି ଆପଣଙ୍କ କଥା ସତ, ତାହେଲେ ଯାଆନ୍ତୁ, ବାସ ରାତି ପାଇଁ ସାଇତି ରଖିଥିବା ଶାଢ଼ୀଟାକୁ ମୋରି ସାମ୍ନାରେ ତାକୁ ଫେରେଇ ଦିଅନ୍ତୁ। ଯାଆନ୍ତୁ।
ଧରେ ଶାଢ଼ୀ, ଯାହା ପିଲାର ମା ହବାକୁ ଯାଉଛୁ ତା ସହିତ ବାସରାତି କରିବି, ଯା। Out rascal!
Mahapatra, you are under arrest.
ସୁବ୍ରତ ଭାଇ।
ଭାଇ ନୁହେଁ, ସବ୍ ଇନ୍ସପେକ୍ଟର ସୁବ୍ରତ ମଲ୍ଲିକ। ମୁଁ ଜୟନ୍ତ ମହାପାତ୍ରଙ୍କୁ ଆରେଷ୍ଟ କରିବି।
କିନ୍ତୁ କୋଉ ଗ୍ରାଉଣ୍ଡରେ?
ବନ୍ଦନା କୃଷ୍ଣମୂର୍ତ୍ତିକୁ ତମେ ବିବାହର ପ୍ରତିଶ୍ରୁତି ଦେଇ ବାରମ୍ବାର ତମେ ତାଙ୍କ ସହିତ ଦୈହିକ ସମ୍ପର୍କ ରଖିଥିଲ, ଆଉ ସିଏ ଏବେ ତମ ପିଲାର ମା ହେବାକୁ ଯାଉଥିବା ବେଳେ ତମେ ତାଙ୍କୁ ପ୍ରତାରିତ କରି ଅନ୍ୟ ଏକ ଝିଅକୁ ବାହା ହେଇ ପଡ଼ିଲ।
ସୁବ୍ରତ ଭାଇ, ତମେ ବି ଶେଷରେ ୟାରି ହାତେ ଗୋଟେ ଖେଳନା କଣ୍ଢେଇ ପାଲଟି ଗଲ।
କଣ୍ଢେଇ, କଣ୍ଢେଇ ମୁଁ। ଏ ବର୍ଦ୍ଦି ପିନ୍ଧିଥିବା ପ୍ରତ୍ୟେକ ମଣିଷ ଗୋଟିଏ ଗୋଟିଏ କାଠ କଣ୍ଢେଇ। ଉପର ମହଲରେ ବସିଥିବା ଓସ୍ତାଦ ମାନେ ତାଙ୍କୁ ଯେମିତି ନଚାନ୍ତି, ସେମାନେ ସେମିତି ନାଚିଥାନ୍ତି। ମୁଁ ବି ନାଚିବାକୁ ବାଧ୍ୟ ହେଉଛି।
କଣ୍ଢେଇ ରେ, କାଠ କଣ୍ଢେଇ, କାଠ କଣ୍ଢେଇ। ଅବେ ସବ୍ ଇନ୍ସପେକ୍ଟର, ଏଠିକି ତମ ଭାଇ ଭଉଣୀଙ୍କ ଡ୍ରାମା ଦେଖିବାକୁ ମୁଁ ଆସିଲି। ମତେ କା ସମ୍ମାନ ନ୍ୟାୟ ଦରକାର। ମନେ ଅଛି ନା, ସେଦିନ କିଛି ପ୍ରମାଣ ନଥାଇ ବି ମତେ ଏନକାଉଣ୍ଟର କରିବୁ ବୋଲି କହୁଥିଲୁ। ଏବେ କଣ ସବୁ ପ୍ରମାଣ ଥାଇ ବି ଆରେଷ୍ଟ କରୁରେ? ଆରେଷ୍ଟ କରିବୁ ନା ତ ଆଇଜିକୁ ଫୋନ ଲଗେଇବି ରେ?
ସବ୍ ଇନ୍ସପେକ୍ଟର, ମହିଳା ଥାନାର 217/17 ଏଫଆଇଆର ଉପରେ ଆକ୍ସନ ନେବା ପାଇଁ ମୁଁ ତମକୁ ଅର୍ଡର ଦେଇଥିଲା। ତମେ ଏଯାଏ ଜୟନ୍ତ ମହାପାତ୍ରକୁ ଆରେଷ୍ଟ କରିନ କାହିଁକି? କଣ ପାଇଁ ଆରେଷ୍ଟ କରିନ? Arrest him.
ଓ ହେଇ, କଣ ୟେସ୍ ସାର୍ କହି କୁଦି ଯାଉଛୁ? ଅନେଇଲୁ, ସେ ଗାଲକୁ ଏକ ସରୁ ଚଟକଣି ଦେବି, ତୋ ପୋଲିସ ଚାକିରି ଛଡ଼େଇଦେବି। କିଏ ପଦ୍ମା ତ ଭଉଣୀ, ଜୋଇଁପୁଅକୁ ଆରେଷ୍ଟ କଲ, କଣ କେସ୍ଟା ସମାଧାନ ହେଇଯିବ? କିଛି ଜାଣିନି, କୁଦି କୁଦି ଚାଲେ, କଲା କଣ ୟେସ୍ ସାର୍। ତୋରି ପାଇଁ ଆଜି ମତେ ଗାଁର ସବୁ ଲୋକଙ୍କ କଥା ଶୁଣିବାକୁ ପଡୁଛି। କହୁଛନ୍ତି କଣ ନା ତୋ ପୁଅଟା ମାଇଚିଆ ପୋଲିସ। କି ଜାଣିନି, ଚାଲି ଆସିଲା କୁଦି କୁଦି। କିଛି ଲୋକ ଚାଲେ, କଲା Yes sir, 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 sir.
କିଏ ତୁ? କେବେ ତୁ?
ସାର୍, ମୁଁ ସୁବ୍ରତର ବାପା।
ଆଚ୍ଛା।
ଏପଟେ ପଦ୍ମାର ମାମୁଁ, ଆଉ କୃଷ୍ଣମୂର୍ତ୍ତି ବାବୁ ତ ଅତି ସମ୍ପର୍କୀୟ ଲୋକ।
ହଁ ରେ।
ସାର୍, ମୁଁ କ'ଣ କହୁଥିଲି କି କେମିତି କ'ଣ କରି କେସ୍ଟାକୁ କମ୍ପ୍ରମାଇଜ କରିଦେଲେ ହୁଅନ୍ତାନି?
କମ୍ପ୍ରମାଇଜ ହବ, କିନ୍ତୁ ଉଭୟ ପକ୍ଷଙ୍କ ସ୍ୱାକ୍ଷର ହେବା ଦରକାର।
ସାର୍, ସେ ଦାୟିତ୍ୱଟା ଆପଣ ମୋ ଉପରେ ଛାଡ଼ିଦିଅନ୍ତୁ। ଯଦି ସେମାନେ ଅରାଜି ହୁଅନ୍ତି, ତାହେଲେ ଆଇନ ତାର ଆଇନ ବାଟରେ ଯିବ, ବାସ୍।
ସବ୍ ଇନ୍ସପେକ୍ଟର ମଲ୍ଲିକ।
ସାର୍।
ତମେ ଯାଅ, ବାହାରେ ଭ୍ୟାନ୍ ପାଖରେ ଅପେକ୍ଷା କର। କେସ୍ଟା ଯଦି କମ୍ପ୍ରମାଇଜ ହେଇଗଲା ଭଲ, ଅଦରୱାଇଜ ପୋଲିସ ତାର ଆକ୍ସନ ନେବ।
ତୁ ଯା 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 ସାର୍, ତୁ ଗାଡ଼ି ପାଖରେ ଥିବୁ, ବାଦାମ ଫାଦାମ କିଣି ଖାଇବୁ ତୋର ସିଆଡ଼େ। ଓ ହେଇ ସମୁଦି, ସେଠି କାହିଁକି ତଳକୁ ମୁହଁ କରି ଛିଡ଼ା ହେଇଛୁ? ତୁମେ ଇଆଡ଼େ ଆସିଲ, ଆସିଲ। ଆରେ, ଜୋଇଁ ପୁଅ ଯଦି ଗୋଟେ ଅଜାଣତରେ ଭୁଲ କରିଦେଇଛନ୍ତି, ମାନେ ମନକୁ ଦଉ ଦଉ ଦେହକୁ ଦେଇଛନ୍ତି, ସେଥିରେ କ'ଣ କିଛି ସମାଧାନ ନାହିଁ? ଆରେ ପଦ୍ମା ଆଉ ମା ବନ୍ଦନା, ମା, ମୋ ମା ବନ୍ଦନା, ଏ ଦି ଜଣ ଦି ସଉତୁଣେଇ ରହିଲେ ଅସୁବିଧା କ'ଣ? ଆମେ ବନ୍ଦନାକୁ ବୋହୂ ବୋଲି ମାନିନେବା, ବାସ୍।
ନାଇଁ, ମୁଁ ଏ ପ୍ରସ୍ତାବରେ ରାଜି ନୁହଁ।
ହଁ, ତା ନହେଲେ ସମସ୍ତେ ଆରେଷ୍ଟ ହବ। ହଁ।
ମିଷ୍ଟର ମହାପାତ୍ର, କଣ ଚାହାନ୍ତି ଆପଣ? କେସ୍ଟାକୁ କମ୍ପ୍ରମାଇଜ କରିବେ ନା ପୋଲିସ ଷ୍ଟେପ୍ ନେବାକୁ ବାଧ୍ୟ କରିବେ?
ପ୍ରଶ୍ନ ଉଠୁନି।
Sub inspector Mallick.
Sir, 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 sir.
କଣ ସାର୍?
ଆଉ 10 ମିନିଟ୍ ସମୟ ଦିଅନ୍ତୁ, ମୋ ଉପରେ ଟିକେ ଭରସା ରଖ। ସମୁଦି, ଏତେ ଜିଦ୍ଦି ଖୋର ନଥିଲା ତମର ଭଲ। ତମେ କାହିଁକି ଏତେ ଜିଦ୍ଦି କରୁଛ କହିଲ? ବାବା, ଜିଦ୍ଦି ଶୁଣ, ତମେ କାହିଁକି ଏତେ କଥା ଚିନ୍ତା କରୁଛ? ମୁଁ ପା ଅଛି। ମୁଁ କ'ଣ ମଲିଣି କି? ବାହାଘର ପରେ ମୁଁ କ'ଣ ଆଉ ମୋ ଘରେ ରହିବି କି? ନା, ସାଙ୍ଗ ହେଇ ଦି ସମୁଦି ତମରି ଘରେ ରହିବା। ଯେ ତମର ଦିଦିଟା ବୋହୂକୁ ମୋର ଦିଦିଟା ଭାଣିଛି, ଠିକ୍ ସନ୍ଧ୍ୟା ହବ ମାନେ ପିଣ୍ଡା ଉପରେ ଗୋଟେ ସପ ପକେଇ ଦି ସମୁଦି ବସିଯିବା। କୋଉ ବୋଉ ଆଣିକି ଚା ଦଉଥିବ ତ କୋଉ ବୋଉ ଆଣିକି ତା ଦେହରେ ମୁଢ଼ି ପକଉଥିବ। ଚା ଦିହର ମୁଢ଼ି ପଡ଼ିବ ମାନେ ସେ ତ ଖାଲି ସେ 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 ହବ। ତମେ ଡୋକେ ମାରୁଥିବ, ମୁଁ ଡୋକେ ମାରୁଥିବି। ଅନେଇଲ, ତମେ ଖାଲି ଚା ଦାୟିତ୍ୱ ରବ, ମୁଢ଼ି ଦାୟିତ୍ୱ ମୋର। ବସ୍ତା ବସ୍ତା ମୁଢ଼ି ଆଣିକି ପହଞ୍ଚ। ମା ବନ୍ଦନା, କି ଘର ଛୁଆ, ତାକୁ କି ହଇରାଣ କଲେଣି ଗଲି ମା। ଏଇ ତୁ ଚାଲ, ଆର କଥା କିଛି ଶୁଣନା, ଭିତରକୁ ଚାଲ। ମୁଁ ଏକାଥରେ ଥଇ।
ରୋରେ ରୋରେ ରୋରେ, ରୋରେ। ବୋଲ, କତାର କତାର ବୁଝେଇଦେଲୁ, ଚା ମୁଠି ଖାଇଲେ ହେଇଗଲା। ନା ରେ, ଆଗ୍ରିମେଣ୍ଟରେ ଆଗ ସାଇନ୍ କରିବାକୁ ପଡିବ। କଥା କଣ କି, ଜୟନ୍ତ ମୋର ମା ପିଲାକୁ ତାର ସ୍ତ୍ରୀ ଭାବରେ ଗ୍ରହଣ କଲା, ତାପରେ ଜନ୍ମ ମହାପାତ୍ର ତାକୁ ବୋହୂ ଭାବରେ ଆକ୍ସେପ୍ଟ କଲା।
No doubt. କେବଳ ସେତିକି ନୁହେଁ, ପଦ୍ମା ଲେଖିଦେବ ଯେ ଜୟନ୍ତଙ୍କ ଉପରେ ତାର କୌଣସି ଦାବି ନାହିଁ, ଜୟନ୍ତ ସମ୍ପତ୍ତି ଉପରେ ତାର କୌଣସି ଅଧିକାର ନାହିଁ। ଭବିଷ୍ୟତରେ ଯେ ଜୟନ୍ତ ମୋତେ ହଇରାଣ କରିବେନି, ତାର ଗ୍ୟାରେଣ୍ଟି କିଏ ଦେବ? ତେଣୁ ପଦ୍ମା ଏଗ୍ରିମେଣ୍ଟରେ ସାଇନ୍ କରିବ।
ନା, ଏଇଟା କେବେ ବି ହେଇପାରିବନି। ପଦ୍ମାକୁ ବେଦୀ ଉପରେ ବସି ବାହା ହେଇଛି, ସେ ମୋ ସ୍ତ୍ରୀ। ତା ଅଧିକାରରୁ ମୁଁ ତାକୁ କେବେ ବି ବଞ୍ଚିତ କରିପାରିବିନି। ଏଭଳି ଗୋଟେ ଏଗ୍ରିମେଣ୍ଟରେ ସେ କେବେ ବି ସାଇନ୍ କରିବନି।
ନ କରୁରେ, ମୁଁ କାହାକୁ ଦେଉନି। ବନ୍ଦନା ଏଠିକି ଶୁଣୁ, కూర్చోండి ବେଲେ ଚକା ପକାଇ ବସ୍, ଅନଶନ କର। ଏବେ ମହିଳା କୋର୍ଟ ଡାକିବି, ମିଡିଆ ବାଲାକୁ ଡାକିବି, ଏଇ ଇସ୍ୟୁକୁ ନେଇ ବିଧାନସଭାରେ ବୈଶି ବସେଇବି।
କିଛି କରିବା ଦରକାର ନାହିଁ। ଦିଅନ୍ତୁ ସେ ଏଗ୍ରିମେଣ୍ଟ ପେପର, ମୁଁ ସାଇନ୍ କରିଦେବି।
ସେଇ କଥା ତ ପଟିଛି ଆଉ।
ପଦ୍ମା, ନାଇଁ ପଦ୍ମା, ନାଇଁ।
ବାପା, ମୁଁ ପରା ଏଇ ଘରର ବୋହୂ। ଏଇ ଘରର ମାନ ସମ୍ମାନ ମାଟିରେ ମିଶିଯାଉ, ମୋ ଶ୍ୱଶୁର ଆରେଷ୍ଟ ହେଇଯାଆନ୍ତୁ, ମୋ ସ୍ୱାମୀକୁ ଜେଲ୍ ହେଇଯାଉ, ଏ କଥା ମୁଁ କେବେ ବି ଚାହେଁନି ବାପା, ମୁଁ କେବେ ବି ଚାହେଁନି।
ତମେ ମୁଁ ବା ଅଛି, ତୁମେ ଚିନ୍ତା କର। ଜୋଇଁ ପୁଅ, କାହିଁକି ଅନ୍ୟମନସ୍କ ହଉଛ? ନିଅ, ତମ ମଳାସୁର ଅଛି ବା, ଚିନ୍ତା କର, ନିଅ। ଏଇ। କଥା ଏଇଥିପାଇଁ ଏତେ କଥା ଆନା।
କଣ ରେ?
ଧର ସ୍ଥାନୁ।
ତୋର ବୋପା ସ୍ଥାନୁ ନା, ମତେ କେନ୍ ପାଇଁ ଡରଉଛୁ? ପୋଲିସ କି ଦେ।
ଓ ସାର୍, ସାର୍, ପକଡ଼ ସ୍ଥାନୁ ସାର୍।
ମିଷ୍ଟର ଏମ୍ ଏମ୍ କ୍ରିଷ୍ଣାମୂର୍ତ୍ତି, ସୀତାଙ୍କର ସତୀତ୍ୱ ନେବାକୁ ଯାଇ ରାବଣ ସାଧୁ ବେଶରେ ପଞ୍ଚବଟିକି ଆସିଥିଲା, ମାରିଚକୁ ସୁନାହରିଣୀ କରି ପଠେଇଥିଲା। ହେଲେ କ'ଣ ହେଲା? ମାରିଚ ମଲା ଆଉ ରାବଣ ବି ମଲା, ହେଲେ ସୀତାଙ୍କର ସତୀତ୍ୱ ଅକ୍ଷୁଣ୍ଣ ରହିଲା। ତୁ ଯୋଉ ଇଣ୍ଟେନସନ ନେଇ ଏସବୁ କରୁଛୁ, ତୋର ସେ ଇଣ୍ଟେନସନ କେବେ ବି ପୂରଣ ହବନି, କେବେ ନୁହଁ।
ଆନ୍ନା, ଆଉ ଆନ୍ନା ନୁହଁ।
ଆଉ କଣ?
ନା ନା, ଜାନା।
ଖାନା।
ଖୁସିରେ ମୁଁ କ'ଣ ଡାକିବି କିଛି କହିବିନି। ବନ୍ଦନା କି?
କିଏ?
ବନ୍ଦନା ହଉଛି ମୋ ନିଜ ଭାଣିଜୀ।
ତୋର ବାଣିଜୀ?
ଆଉ ବରଂ ପଦ୍ମା ପଛରେ ବନ୍ଦନା ମୋର ଆଗରେ ନା।
ଆଚ୍ଛା।
ହଁ, ମୋ ଭାଣିଜୀର ଆପଣ ହେଲେ ବାପା।
ହଁ, ବାପା।
ତାହେଲେ ମୁଁ ହିସାବରେ କ'ଣ ହେବି ଏଇଟା ମତେ ଖାଲି କହିଲେ।
ଆଚ୍ଛା, ମୁଇଁ ବନ୍ଦନାର ବାପା ହେଲେ ତୁ କଣ ହବୁ?
ଆରେ, ମୋ ଭାଣିଜୀର ଆପଣ ହେଲେ ବାପା।
ବାପା।
ତାହେଲେ ମୁଁ ହିସାବରେ ଆପଣ କ'ଣ ହେବି ଏଇଟା ଗୋଟେ ଖାଲି।
କେଣ ତୁ ଘରେ ମୋର ହେଉନାହିଁ।
ଏଁ? ଏଇଠି ତେଲେଙ୍ଗା ମାଡ଼ ଖାଇଗଲା ରେ।
କଣ?
ଏଇଠି ମାଡ଼ ଖାଇଲା ରେ। ଏଇଠି ଆମ ଓଡ଼ିଆଙ୍କର ଏଇଟା ଗୋଟେ ମଧୁର ସମ୍ପର୍କ। ଆପଣ ହେଲେ ଭିଣେଇ, ମୁଁ ହେଲି ଶଳା।
ଓ, ଭିଣୋଇ ଶଳା।
ନିଜ ଶଳା ଭିଣେଇର ଯୋଉ ମଧୁର ସମ୍ପର୍କ। ମୁଁ ଟିକେ କୁଣ୍ଢା ସ୍ଥାନୁ।
କାହାକୁ କୁଣ୍ଢେଇବୁ?
ହଁ, ତ ମୁଁ କୁଣ୍ଢେଇବି ଟିକେ।
ମତେ କୁଣ୍ଢେଇବୁ? କୁଣ୍ଡ କୁଣ୍ଡାରେ କୁଣ୍ଡାରେ କୁଣ୍ଡାରେ।
କାଇଁ ମାରସ୍ଥାନୁ?
ଦେଖିଲୁ, ଏଇଠି ଓଡ଼ିଆ ମାର ଖାଇଲା ରେ। ବେଲେ ଯେତିକିର ଲୋକ ସେତିକିରେ ରହୁନୁ, ବହୁତ ଉପରକୁ ଯାଉଛୁ। ଜନ୍ମଜୟ ଗାରୁ ବେଲେ ମୋର ମାଇ ପିଲାଟା ଏଠି ରହିଲା ରେ। ସମାନ ତାର ନଖ ପରମାଣ କିଛି ଅସୁବିଧା ହେବ ବୋଇଲେ ଛାଡ଼ିବିନି ରେ, ସମାନ ବଇସି ବଜେଇଦେବି।
ମୁଁ ଯାଉଛି ମିଷ୍ଟର ମହାପାତ୍ର। ବନ୍ଦନା ଏଇଠି ରହିଲା। ଫର୍ଦର ବନ୍ଦନାର ଯେମିତି କିଛି ଅସୁବିଧା ନ ହୁଏ। ମାଇ ଏଡିକ୍ଟ।
ନା, ଟୋକା ଅଫିସର ଆଉ ଲେଡିଜ୍ କେସ୍ ପାଇବେ ମାନେ ଏକଦମ ଘାଣ୍ଟି ଦେବେ ଆଉ। ହଁ, ଏଇଭଳିଆ ଅଫିସର ଓଡ଼ିଶାର ତିନି ଚାରିଟା ରହିଲେ ଓଡ଼ିଶାର ନାରୀମାନେ ଆଉ ତଳେ ଚାଲିବେନି, ସିଧା ଆଉ ଉପରେ ଫ୍ଲାଇଂ। ଆଉ ବନ୍ଦନା ମାନେ ଯାଉଛି ଆଗେ ତୋ ଶୋଇବା ଖଟକୁ ସଜାଡ଼ି ଦିଏ। ହଁ, କାହାରି କଥା କିଛି ଶୁଣିବୁନି, ସିଧା କରିଦେବୁ। ଦେଖେ କୋଉଠି ମୋଟା ଗଦି ଅଛି, ମୋଟା ଗଦିକୁ।
ଜୟନ୍ତ, ଏ ଶାଢ଼ୀଟା ତମେ ମୋ ପାଇଁ କିଣିଥିଲ ନା? ବାସର ରାତିରେ ମୁଁ ପିନ୍ଧି ବୋଲି ମୁଁ ଚଏସ୍ କରିଥିଲି ନା? ଆଜି ମୁଁ ଏ ଶାଢ଼ୀଟା ପିନ୍ଧିବି ଆଉ ତମେ ମୋ ମଥାରେ ଟୋପାଏ ସିନ୍ଦୁର ପିନ୍ଧେଇଦବ। ମୁଁ ପରା ତମ ସ୍ତ୍ରୀ, ଏଇ ଘରର ବୋହୂ। ଆଜି ଏଇ ଶାଢ଼ୀ ପିନ୍ଧି ତମ ଦେଇ ପିଣ୍ଡିରେ ସାତ ପୁରୁଷକୁ ପିଣ୍ଡ ବାଡ଼ିବି। ଓ ଓ ଓ।
ପଦ୍ମାକୁ ତୁ ସବୁ ଅଧିକାର ବଞ୍ଚିତା କରିପାରୁ, କିନ୍ତୁ ତା କର୍ତ୍ତବ୍ୟର ଅଧିକାର ନୁହଁ। ତୁ ନୁହଁ, ସିଏ ଆଜି ତାର କର୍ତ୍ତବ୍ୟ କରିବ।
I don't